ଗିଫ୍ଟରେ ମିଳିଲା ଏତେ ବଡ଼ ଟେଡି। କିଏ ଗିଫ୍ଟ କଲେ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ଅଳ୍ପ କିଛି ଦିନ ପରେ ଜଣେ ନୂଆ ମେମ୍ବର ଆମ ରୁମ୍କୁ ଆସିବାର ଅଛନ୍ତି। ତ ସେଇଥିପାଇଁ ଆମେ ଆସିଥିଲୁ ତାଙ୍କ ପାଇଁକା କିଛି ସପିଂ କରିବା ପାଇଁକା। ତ ଯାହା ଯାହା ତାଙ୍କର ଦରକାର, ତ ଏଇଠି ଆମେ ଟିକେ ବିଶାଲ ପଳେଇ ଆସିଥିଲୁ, ବିଶ୍ୱଜିତ ଭାଇ, ପିଙ୍କି ମ୍ୟାମ୍ ଆଉ ମୁଁ। ଏଇଠି ତାଙ୍କ ପାଇଁ ଟିକେ ଜିନିଷ କିଣାକିଣି କରୁଥିଲୁ। ବୁଲାବୁଲି ସାରି ଆମେ ଆସିକି ପହଞ୍ଚିଗଲୁ ଟେଡି ପାଖରେ। ଆଉ ଟେଡି ଦେଖିକି ଏଇଠି ପିଙ୍କି ମ୍ୟାମ୍ ତାଙ୍କ ପାଇଁ ଗୋଟେ ଟୁଆଁ ଟେଡିଟେ ନେଲେ। ଆଉ ଏପଟେ ବିଶ୍ୱଜିତ ଭାଇ, ସେ କାହିଁ ବା ବାକି ରହିବେ, ଏଇ ବଡ଼ ଟେଡିଟା ସିଏ ତାଙ୍କ ପାଇଁ ନେଲେ। ଆଉ ବାକି ଯାହା ଜିନିଷ ନେବାର ଥିଲା, ଏଇଠି ଆମେ ମାର୍କେଟରେ ପଳେଇ ଆସିଲୁ ଆଉ ଜଣେ ଭାଇଙ୍କ ଦୋକାନକୁ। ସେଇଠି ଆସିକି ଆଉ କିଛି ଜିନିଷ ଦେଖିନେଲୁ। ତ ତାପରେ ବାହାରିଲୁ ଆମେ ଭିଟୁ। ବିଶ୍ୱଜିତ ଭାଇ ସିନା ଟେଡିଟାକୁ କିଣି ନେଲେ, କିନ୍ତୁ ତାକୁ ବୋହିବାର ଦାୟିତ୍ୱ ମୋ ଉପରେ ଦେଇଦେଲେ। ମାନେ ମୁଁ ବୁଝିପାରେନି, ଯେତେକ ଝିଅ ପିଲାଙ୍କ ଗୁଣ କାହିଁକି ତାଙ୍କ ଭିତରେ ଖୁନ୍ଦି ଖୁନ୍ଦି ହେଇ ଭର୍ତ୍ତି ହେଇଛି କେଜାଣି। ଟେଡି କିଏ ନିଜ ପାଇଁ ନିଏ କହିଲ? ସେ କିନ୍ତୁ ଏ ଟେଡିଟାକୁ ତାଙ୍କ ନିଜ ରୁମ୍ରେ ସଜାଇବା ପାଇଁକା ନେଇଛନ୍ତି, ସତେ ଯେମିତି ଝିଅ ପିଲା। ୟାଙ୍କୁ ଦେଖନ୍ତୁ, ଆମର ଏ ମ୍ୟାଡ଼ାମ୍ ହେଉଛନ୍ତି ଚାଲିଗଲା ଶଗଡ଼ରେ ହାତ ମାରିବା ପିଲା। ଏ ପିଲାଟି ତାର ଯାଉଥିଲା ତା ବାଟରେ, ତାକୁ ଡାକିକି ଏଠି ଟ୍ୟୁସନ୍ କରିବାରେ ଲାଗିଲେ।
ଜିତେନ୍ଦ୍ର ସେ କିଏ?
ପାଖକୁ ଯାଆନ୍ତୁ।
ମାନେ ଏଇ କଲେଜରେ ଆଉ କୋଉଠି? ଏଇ ବାଟେ କଣ ଆସିଲ? ତମ ଘର କୋଉଠି କି? ଦୋକାନରେ ରହୁଛ କୋଉଠି? ଓ, ହଷ୍ଟେଲ ପିଲା, ସ୍କୁଲ ପିଲା ଯାଭି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।